ଥାନା ପରିସର ପାଲଟିଥିଲା ବ୍ୟାଙ୍କ। ଟେବୁଲ ଉପରେ ଖାଲି ଟଙ୍କା ହିଁ ଟଙ୍କା। ଆଉ ଇଏ ଟଙ୍କା କେଉଁ ବ୍ୟାଙ୍କର ନୁହେଁ, ବରଂ ଅବକାରୀ କାର୍ଯ୍ୟରେ ଲିପ୍ତ ଥିବା ଜଣେ ମହିଳାଙ୍କଠାରୁ ଜବତ ହୋଇଥିବା ଟଙ୍କା ସଜାଯାଇଥିଲା ପୋଲିସ ଷ୍ଟେସନର ଟେବୁଲରେ। ସୂଚନା ଅନୁଯାୟୀ, ଭଦ୍ରକ ସହର ଏଲେଖା ନିକଟ ଏକ ଭଡ଼ା ଘରେ ବିଗତ କିଛି ଦିନ ଧରି ବ୍ରାଉନ ସୁଗାର ବେପାର ଚାଲିଥିଲା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘରୁ 16,350 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ନିଜ ଘର ମିର୍ଜାପୁର ଓ ଭଡ଼ା ଘରୁ ସମୁଦାୟ 30,44,855 ଟଙ୍କା ଜବତ କରିଥିଲା ଏବଂ ଏହି କାର୍ଯ୍ୟରେ ଲିପ୍ତ ଥିବା ପୁରୁଣା ବଜାର ଥାନାଧୀନ ମିର୍ଜାପୁର ଗ୍ରାମର କାନିଜ ଫତିମା ନାମକ ମହିଳା ଜଣକ ଭଡ଼ା ଘରେ ରହି ବେପାର କରୁଥିଲେ। ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ।
ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନ୍ ସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା NDPS actor provision ଅଛି, ସେଇ ପ୍ରୋଭିଜନ ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ଜବତ ହେଇଥିଲା ଓ ତା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା।
ତେବେ ଏହି ଚଢ଼ାଉରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଗୁଇନ୍ଦା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମନ ଦେଓଦି, ତହସିଲଦାର ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆ, ପୁରୁଣା ବଜାର ଥାନାଧିକାରୀ ନିରୋଜ ସାମଲ, ଗ୍ରାମାଞ୍ଚଳ ଥାନାଧିକାରୀ ଅମିତାଭ ଦାସ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ପୋଲିସ ତକିଆ ଖୋଳ, ଫେସ୍ ୱାଶ୍ ଖୋଳ ଭିତରୁ ଟଙ୍କା ମଧ୍ୟ ପାଇଥିଲା। ଏତେ ଟଙ୍କା ଗଣିବା ପାଇଁ ଟଙ୍କା ଗଣିବା ବେଳେ ମେସିନ୍ ମଧ୍ୟ ଲଗାଇବା ପାଇଁ ପଡ଼ିଥିଲା। ଆଜି ଭଦ୍ରକ ସହରାଞ୍ଚଳ ଥାନାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୂର୍ଣ୍ଣ ଘଟଣା ଉପରେ ବିବୃତ୍ତି ରଖିଥିବା ବେଳେ ଏହି ମାମଲାରେ ପୋଲିସ କେସ୍ ନମ୍ବର 782/24ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ମହିଳା ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଏବଂ ବ୍ରାଉନ ସୁଗାର କେଉଁଠୁ ଆସିଥିଲା, କିଏ ସହଯୋଗ କରୁଥିଲା ଏବଂ ମହିଳାଙ୍କ ଆକାଉଣ୍ଟକୁ ଯାଞ୍ଚ କରି ତଥ୍ୟ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ତଦନ୍ତ ଚାଲୁଛି, ତଦନ୍ତ ସରିବା ପରେ ସବୁକିଛି ସାମ୍ନାକୁ ଆସିବ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।